ଡିଭିଲିୟର୍ସଙ୍କ ଠାରୁ ଖେଳ ଶିଖିବାକୁ ଦକ୍ଷିଣ ଆଫ୍ରିକା ଯିବେ ସୂର୍ଯ୍ୟକୁମାର ଯାଦବ। ମହାସଙ୍କଟରେ ପଡ଼ିଯାଇଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର। ଦିନିକିଆ ଦଳରେ ସ୍ଥାନ ପାଇବାକୁ ବାଉଳି ଚାଉଳି ହେଲେଣି ସୂର୍ଯ୍ୟକୁମାର। ଡିଭିଲିୟର୍ସକୁ ମାଗିଲେ ସାହାଯ୍ୟ, ମାନିଲେ ଗୁରୁ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଟିମ୍ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଦିନିକିଆରେ ଖେଳିବା ପାଇଁ ବିକଳ ଅବସ୍ଥାରେ ଅଛନ୍ତି। ସେ ଟ୍ୱେଣ୍ଟି-20ରେ ଭଲ ପ୍ରଦର୍ଶନ କରୁଛନ୍ତି, ଛକା ଚୌକାର ବର୍ଷା କରି ଶତ୍ରୁ ଦେଶମାନଙ୍କୁ ଘାଇଲା କରୁଛନ୍ତି। କିନ୍ତୁ ଦିନିକିଆ ମ୍ୟାଚ୍ରେ ଖେଳିବା ପାଇଁ ତାଙ୍କୁ ସୁଯୋଗ ମଧ୍ୟ ମିଳୁନି, ଯେଉଁଥିପାଇଁ ନିଜେ ଏବେ ଘାଇଲା ଅବସ୍ଥାରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ। କାରଣ ସେ ଏବେ କଳେ ବଳେ କୌଶଳେ ଟିମ୍ ଇଣ୍ଡିଆର ଦିନିକିଆ ଦଳରେ ସାମିଲ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତାଙ୍କର ସ୍ୱପ୍ନ ଆଉ ପୂରଣ ହେଉନି, ଯାହାକୁ ନେଇ ଏବେ ମନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଟ୍ୱେଣ୍ଟି-20ର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଖାସ୍ ସେଇଥିପାଇଁ ସେ ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳି ତଥା ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଏ.ବି. ଡିଭିଲିୟର୍ସଙ୍କ ସାହାଯ୍ୟ ଭିକ୍ଷା କରିଛନ୍ତି। ଏମିତିକି ଦିନିକିଆ କ୍ରିକେଟରେ କେମିତି ସ୍ଥାନ ପାଇବାକୁ ହୁଏ ଆଉ ଦିନିକିଆ କ୍ରିକେଟରେ କେମିତି ଛକା ଚୌକାର ବର୍ଷା କରି ରନ୍ ସଂଗ୍ରହ କରାଯାଏ, ଏସବୁ କଳା କୌଶଳ ସେ ଡିଭିଲିୟର୍ସଙ୍କ ଠାରୁ ଶିକ୍ଷା ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ମନେ ମନେ ସେ ଡିଭିଲିୟର୍ସକୁ ଗୁରୁ ବୋଲି ମାନି ସାରିଛନ୍ତି। ଆଉ ଅତିଶୀଘ୍ର ଡିଭିଲିୟର୍ସଙ୍କ ଠାରୁ ମ୍ୟାଚ୍ ଶିଖିବା ପାଇଁ ଦକ୍ଷିଣ ଆଫ୍ରିକା ଯିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ସେ ତାଙ୍କ ଏକ ଦିବସୀୟ କ୍ୟାରିୟରକୁ ନେଇ ଏବେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କର ଦିନିକିଆ କ୍ୟାରିୟରକୁ ବଞ୍ଚାଇବା ପାଇଁ ପୂର୍ବତନ ଦକ୍ଷିଣ ଆଫ୍ରିକା କ୍ରିକେଟ ଅଧିନାୟକ ତଥା କିମ୍ବଦନ୍ତୀ ଖେଳାଳି ଡିଭିଲିୟର୍ସକୁ ସାହାଯ୍ୟ କରିବା ପାଇଁ ଆକୁଳ ପ୍ରାର୍ଥନା କରିଛନ୍ତି। କହିଛନ୍ତି, ଯଦି ମୁଁ ଏ.ବି. ଡିଭିଲିୟର୍ସକୁ ଭେଟିବି, ତେବେ ତାଙ୍କୁ ମୁଁ ପଚାରିବି ଯେ ସେ ତାଙ୍କର ଟ୍ୱେଣ୍ଟି-20 ଏବଂ ଦିନିକିଆ କ୍ୟାରିୟର ଉଭୟକୁ କେମିତି ପରିଚାଳନା କରୁଥିଲେ, କାରଣ ଏହା କେମିତି କରାଯାଏ ତାହା ମୁଁ ଜାଣିନି। ଟ୍ୱେଣ୍ଟି-20 ଅନ୍ତର୍ଜାତୀୟ ପରି ଦିନିକିଆରେ ମଧ୍ୟ ଜଣେ ସଫଳ ହୋଇପାରିବ, କିନ୍ତୁ ମୁଁ ଏବେ ଯାଏଁ ଦିନିକିଆରେ ସଫଳ ହୋଇପାରିନି। ତେଣୁ ମୁଁ ଡିଭିଲିୟର୍ସକୁ ପଚାରିବାକୁ ଚାହୁଁଛି ଯେ ଉଭୟ ଫର୍ମାଟରେ ସେ ତାଙ୍କର କ୍ୟାରିୟରକୁ କେମିତି ସଫଳ କରିଥିଲେ। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କର ଏମିତି ବୟାନ ଶୁଣି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ସୂର୍ଯ୍ୟକୁମାର ଯାଦବ ଅତି ଶୀଘ୍ର ଦିନିକିଆ ଦଳରେ ସ୍ଥାନ ପାଇବେ ବୋଲି ଅନୁମାନ କରାଯାଉଛି। Bureau report, Sky News Odia.